ଶ୍ୱାସରୁଦ୍ଧରୁ ରାଇମୋହନ ପରିଡ଼ାଙ୍କର ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ହୋଇଥିବା ସୂଚନା। ଏପଟେ କାହିଁକି କଲେ ଆତ୍ମହତ୍ୟା ଛାନଭିନ୍ କରୁଛି ପୋଲିସ। ଆଜି କମିଲା ଦୈନିକ ସଂକ୍ରମଣ, କିନ୍ତୁ ବଢ଼ିଲା ଆକ୍ଟିଭ କେସ୍। ଗତ 24 ଘଣ୍ଟାରେ 11,793 ନୂଆ ଆକ୍ରାନ୍ତ ଚିହ୍ନଟ, 27 ମୃତ। ଭାରତରେ ଲକ୍ଷେ ମୁହାଁ ଆକ୍ଟିଭ କେସ୍। ଓଡ଼ିଶାରେ ଦିନକରେ 113 ନୂଆ ପଜିଟିଭ। ନୂଆ ଲୁକ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆବୁଧାବିରେ ନୀଳ କୁର୍ତ୍ତା ପିନ୍ଧି ଶେଖ ଜାଏଦ ମସଜିଦ୍ ବୁଲିଲେ। ଟ୍ୱିଟ୍ କରି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟର କଲେ ପ୍ରଶଂସା। ଆଜିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଜି ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର ବୈଠକ। ଆଗାମୀ ଦିନର ରଣନୀତି ନେଇ ଚାଲିବ ମାନସ ମନ୍ଥନ। ମୁମ୍ବାଇ କୁର୍ଲାର ନାଇକ ନଗରରେ ଭୁଶୁଡ଼ିଲା ଚାରିମହଲା କୋଠା। ଜଣେ ମୃତ, 8 ଗୁରୁତର। ଭଗ୍ନାବଶେଷ ତଳେ 20ରୁ 25 ଜଣ ଚାପି ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ରଥଯାତ୍ରାକୁ ଆଉ ମାତ୍ର 2 ଦିନ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ। ରଥଯାତ୍ରାରେ ରଥ ଟଣା ପାଇଁ ପୋଲିସ ପକ୍ଷରୁ ମକଡ୍ରିଲ୍। ଏପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି।